ଦେଖନ୍ତୁ, ଏ ମହିଳାଙ୍କର କିଛି ଆବଶ୍ୟକତା ଅଛି, ତାହା ପୂରଣ ହେଇନି, ଯାହାକି ଆଜି ଆପଣମାନେ ଦେଖୁଛନ୍ତି ଯେ ହଜାର ସଂଖ୍ୟକ ମହିଳାମାନେ ଏକତ୍ରିତ ହେଇଛନ୍ତି। ଶ୍ରୀକାନ୍ତ ସାହୁ ଜଣେ ସମାଜସେବୀ, ଭଲ ଲୋକ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଇଛନ୍ତି। ରାଜନୀତିରେ ସେ ଛାତ୍ର ଜୀବନରୁ ବି ରାଜନୀତି କରିଛନ୍ତି, ଆଉ ସେ ମଧ୍ୟ ରାଜନୀତିରେ ନଥିଲେ ମଧ୍ୟ ସେ ଜଣେ ବିଧାୟକ ନୁହେଁ, କିନ୍ତୁ ଆଜି ତାଙ୍କ ପାଖରେ ହଜାର ହଜାର ମହିଳା, ଯୁବକ ଏକାଠି ଅଛନ୍ତି। ଏଥିପାଇଁ ମୁଁ ଶ୍ରୀକାନ୍ତ ବାବୁକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକ ଏହାର ବିଚାର କରନ୍ତି, ତାହେଲେ ଧର୍ମଶାଳାବାସୀ ଖୁସି ହେବେ।
ଆମେ ଚାହୁଁଛୁ ଧର୍ମଶାଳା ଏରିଆର ସୁକାନ୍ତ ଭାଇନା ନୂଆ ନିର୍ବାଚନ ମଣ୍ଡଳୀ ନୂଆ ଇଏରେ ରୁହନ୍ତୁ, ବିଜେଡ଼ି ପାର୍ଟିରେ ଇଏ ବର୍ଷ ଜିତନ୍ତୁ। କାରଣ ଯେଉଁ ବିଜେଡ଼ି ପାର୍ଟିରେ ଯିଏ ପୂର୍ବତନ ଯିଏ ରହିଛନ୍ତି, କିଛି କାହାର କାହାର କ'ଣ କରୁଥିବେ, ଆମମାନଙ୍କର କିଛି କରିନାହାନ୍ତି। ଆମେ ଚାହୁଁଛୁ ନୂଆ ବିଜେଡ଼ି ପାର୍ଟିର ନୂଆ ମୁଖ୍ୟ ଇଏ ମନ୍ତ୍ରୀ ଚୟନ କରିବା ପାଇଁ। ଆମେ ଚାହୁଁଛୁ ସୁକାନ୍ତ ଦାସ ଭାଇନା ଆମର ଏ ବର୍ଷ ନୂଆ ବିଧାୟକରେ ଛିଡ଼ା ହୁଅନ୍ତୁ।
କାହିଁକି ଏଭଳି ନିଷ୍ପତ୍ତି ଆପଣ?
ନା, ଆମେ କାହିଁକି ନେଲୁ ଯେ ଆମେ ବାଧ୍ୟ ହେଲୁ କହିବା ପାଇଁ ଯେ ଆଜିକି 22 ବର୍ଷ ହେଲାଣି ଆମେ କେଉଁଠି କିଛି ପାଉନୁ, ନାରୀମାନଙ୍କର କିଛି ସୁରକ୍ଷିତ ହେଉନି, କେଉଁଠି କ'ଣ ହେଉଥିବ ଆମେ ଜାଣିନୁ। ଆମ ଧର୍ମଶାଳା ଇଏରେ କିଛି ହେଉନି। ଆମେ ବି ଚାହୁଁଛୁ ମା' ମାନେ ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛୁ। ନିଜେ ଆମର ସୁକାନ୍ତ ଭାଇନା ଛିଡ଼ା ହେଲେ, ନୂଆ ନିର୍ବାଚନ ମଣ୍ଡଳୀ ନିଜ ନୂଆ ବିଧାୟକ ହେଲେ କିଛି ଆମ ନାରୀମାନଙ୍କ ପାଇଁ କରିପାରିବେ, ଆମେ ସେ ଆଶା ରଖିଛୁ। କେଉଁଠି କ'ଣ କରିଥିବେ ଆଜ୍ଞା? ଆମ ଧର୍ମଶାଳା ମଣ୍ଡଳ କିଛି କରିନାହାନ୍ତି। ଆମେ ତ ନିଜେ କିଛି ପାଇନୁ ନା। ଆମେ ଚାହୁଁଛୁ ଆମ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କମ୍ପାନୀ ହେଉ କି କ'ଣ ହେଉ, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହୁ। ମାସକୁ 15,000 12,000 ଆମେ ବି ଇନକମ୍ କରୁ। ଆମେ ସ୍ୱାମୀମାନଙ୍କ ପାଖରେ ଉପରେ ମାନେ ଭରସା ନ ରଖିପାରୁ, ନିଜେ ଇଣ୍ଡିପେଣ୍ଡେଣ୍ଟ, ନିଜ ପକେଟ୍ ମନି ଆମେ ଖର୍ଚ୍ଚ କରିପାରୁ।
ଆଜି କେତେ ଭଳିଆ ମହିଳା?
ଆଜି 5000 ଭଳିଆ ମହିଳା ଆସିଛନ୍ତି।
ଦାବି କ'ଣ ରହିଥିଲା?
ଦାବି ଆମର ରହିଥିଲା ଆମ ନାରୀମାନଙ୍କ ପାଇଁ କିଛି ଉନ୍ନତି କରିବା ପାଇଁ, ଯେ ଆମେ ନୂଆ ବିଧାୟକ ବି ଚୟନ କରିଛୁ।
ଯଦି ବିଧାୟକ ରୂପେ ଶ୍ରୀକାନ୍ତ ସାହୁଙ୍କୁ ଟିକେଟ୍ ଦିଆ ନଯାଏ, ତାହେଲେ ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ? ମହିଳାମାନେ ସବୁ କ'ଣ ନେବେ?
ନା, ଆମେ ଆନ୍ଦୋଳନ କରିବୁ। ଯିଏ ରହୁଛନ୍ତି ତାଙ୍କ ପିଢ଼ି କାହିଁକି ରହିବେ? କ'ଣ 25 ବର୍ଷ ହେଲାଣି ସିଏ ରହୁଥିବେ ତ 5 ବର୍ଷ ହେଲାଣି ସିଏ ଲଗାତାର ରହୁଥିବେ? ଆଉ ଜଣକୁ ତ ଫେର ନୂଆ କରିବେ ନା। ଯେମିତିକି ଅଛି ନୂଆ ଡିସ୍, ଗୋଟାଏ ଡିସ୍ ବାର ବାର ଖାଇବା ଦରକାର ନାହିଁ, ଗୋଟେ ଗୋଟେ ଟେଷ୍ଟ କରିବା ଦରକାର ଅଛି। ଆମେ ଏଥରକ ଏଇ ବିଧାୟକ ତାକୁ ଦେଖିବା ଇଏ କ'ଣ କରୁଛନ୍ତି। ଯିଏ ଛିଡ଼ା ହେଇଛନ୍ତି ସିଏ ତ କିଛି କରିନାହାନ୍ତି ନା ଆମ ପାଇଁ। ଆମେ ଚାହୁଁଛୁ ନୂଆ ବିଧାୟକ ଛିଡ଼ା କରିବୁ। ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ସାର୍ଙ୍କୁ, ସୁକାନ୍ତ ଦାସ ଭାଇନାକୁ ଦିଆଯାଉ।
ମୁଁ ଦେଖିଲି ଆଜି ହଜାର ହଜାର ମହିଳା ମୋତେ ସମର୍ଥନ କରିକିରି ଆମ ଧର୍ମଶାଳାର ମହିଳାମାନେ ବାହାରିଛନ୍ତି। ମୁଁ ନିଜକୁ ଆଜି ବହୁତ ଗର୍ବିତ କରୁଛି ଏ ମାଟିର ପୁଅ ହିସାବରେ। ମା ଭଉଣୀମାନେ ଏତେ ସଂଖ୍ୟକ ଆସିକିରି ଏ ଯେଉଁ ବର୍ଷା ସକାଳୁ ହେଇଛି, ଏ ପରିସ୍ଥିତିରେ ଆସିକି ଏକତ୍ରିତ ହେଇକିରି ବଜାର ପରିକ୍ରମା କରିଛନ୍ତି। ମୁଁ ତାଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ଦେଉଛି। ବିଧାୟକ ପ୍ରାର୍ଥୀ କଥା କହିଲେ, ମୁଁ ଜଣେ ଶ୍ରମିକର ପୁଅ। ମୁଁ ଛାତ୍ର ଜୀବନରୁ ରାଜନୀତିରେ ଅଛି, ଛାତ୍ର ରାଜନୀତିରୁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ମୁଁ କାର୍ଯ୍ୟ କରୁଛି। ଧର୍ମଶାଳା ଜନସାଧାରଣଙ୍କ ଇଚ୍ଛାକୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ସମର୍ଥନ କରିବେ, ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଯଦି ଦେଖିବାକୁ ମିଳିବ, ଏଠି ଯେଉଁ ମହିଳାମାନେ ଯାଉଛନ୍ତି ସେମାନେ ସିଧାସଳଖ ଦାବି କରୁଛନ୍ତି ଯେ ଆମକୁ ଶ୍ରୀକାନ୍ତ, ଆମ ମାଟିର ପୁଅ, ଆମକୁ ଶ୍ରୀକାନ୍ତ ଦରକାର। ତ ଆପଣ ଏଥିନେଇ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ସେମାନେ ତାଙ୍କର ଅନ୍ତରର କଥା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରତିକାର ଅଛି। ଆମ ଧର୍ମଶାଳା ମାଟିର ପୁଅ ଶ୍ରୀକାନ୍ତ ଭାଇଙ୍କୁ ଆମେ ବିଧାୟକ ଭାବେ ରୂପରେ ପରିଚାଳନା କରିବା ପାଇଁ ଚାହୁଁଛୁ। ହଜାର ହଜାର ମହିଳା ଆମେ ଏକଜୁଟ ହେଇଛୁ ଆମର ବିଧାୟକ ରୂପରେ ଆମ ଶ୍ରୀକାନ୍ତ ଭାଇଙ୍କୁ ଚୟନ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ନିହାତି କରିବା ଦରକାର।
କ'ଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ଆମର ବିଧାୟକ ପରିବର୍ତ୍ତନ ହେବା ଦରକାର।
କାହିଁକି?
କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ?
ଅସୁବିଧା ତ ଆମର କିଛି ନାହିଁ, କିନ୍ତୁ ଆମେ ଚାହୁଁଛୁ ଆମ ଧର୍ମଶାଳା ମାଟିର ପୁଅ ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଧାୟକ ହୁଅନ୍ତୁ। ପରିବର୍ତ୍ତନ ତ ନିଶ୍ଚୟ ଦରକାର, କାରଣ ସବୁବେଳେ ଗୋଟେ ଶାସନ ଚାଲିଥିବ ବୋଲି କିଛି ମାନେ ନାହିଁ। ତ ପରିବର୍ତ୍ତନ ଆସିବା ନିହାତି ଦରକାର। ଗୋଟେ ବଂଶରେ ଚାଲିଥିବ ଖାଲି ତାଙ୍କ ବାପା, ତାଙ୍କ ପୁଅ, ତାଙ୍କ ପୁଅ, ଏମିତି କ'ଣ ତାଙ୍କ ପରିବର୍ତ୍ତନ ଚାଲିଥିବ? ଯିଏ ତ ହେଲେ ଜଣେ ପୁଣି ପରିବର୍ତ୍ତନ ହେବା ଦରକାର ନା ନାହିଁ? ମା' ମାନେ ଆମେ ଏକଜୁଟ ହେଇଛୁ ଆଜି ଆମ ଧର୍ମଶାଳା ମାଟିର ପୁଅ ଶ୍ରୀକାନ୍ତ ଭାଇଙ୍କ ପାଇଁ ଅନୁରୋଧ କରୁଛୁ, ତାଙ୍କୁ ଟିକେଟ୍ ଭାବେ ମାନେ ବିଧାୟକ ରୂପରେ ଚୟନ କଲେ ଆମେ ଚିର ଉପକୃତ ହେବୁ।
କେତୋଟି ପଞ୍ଚାୟତରୁ ଆଜି ମହିଳାମାନେ
ସବୁ ପଞ୍ଚାୟତରୁ ଆସିଛନ୍ତି, ସବୁ ପଞ୍ଚାୟତର।
କେତେ ସଂଖ୍ୟାର ମହିଳା ଆଜି ହେବେ?
ମହିଳା ତ 2000 3000 ମହିଳା ଭିତରେ ଆସିଛନ୍ତି, ପହଞ୍ଚନ୍ତି।